ଦର୍ଶକ ବନ୍ଧୁ, ଜୀବାଣୁ ଇତିହାସକୁ ବଦଳାଇ ଦେଇପାରେ, ନୂଆ ଇତିହାସ ତିଆରି କରିପାରେ, ଗୋଟିଏ ସାମ୍ରାଜ୍ୟକୁ ଭାଙ୍ଗି ଦେଇପାରେ, ଗୋଟିଏ ଶାସକକୁ କ୍ଷମତାଚ୍ୟୁତ କରିଦେଇପାରେ, ନୂଆ ଶାସନ ବ୍ୟବସ୍ଥା ତିଆରି କରିଦେଇପାରେ, ଏକଛତ୍ରବାଦୀ ଶାସକକୁ ଅଧିକ ଏକଛତ୍ରବାଦୀ କରିଦେଇପାରେ, ଗଣତନ୍ତ୍ରକୁ ହତ୍ୟା କରିଦେଇପାରେ, ଆଉ ଗଣତନ୍ତ୍ରକୁ ସୁଦୃଢ଼ ବି କରିଦେଇପାରେ। ଆପଣ ଏଇ ବର୍ଣ୍ଣନା ଶୁଣିଲା ବେଳେ ପ୍ରମାଣ ମାଗିପାରନ୍ତି, କିନ୍ତୁ ଗତ 600 ବର୍ଷର ଇତିହାସକୁ ଯଦି ଆପଣ ଦେଖିବେ, ସାରା ପୃଥିବୀରେ ଜୀବାଣୁ ଯାହା ଆଖିକୁ ଦେଖାଯାଏ ନାହିଁ, ତା ମଣିଷର ଇତିହାସକୁ ନୂଆ ନୂଆ ଢଙ୍ଗରେ ରୂପ ଦେଇଛି, ନୂଆ ନୂଆ ଢଙ୍ଗରେ ଇତିହାସକୁ ଲେଖିବାରେ ସାହାଯ୍ୟ କରିଛି। ଚତୁର୍ଦ୍ଦଶ ଶତାବ୍ଦୀ ଅର୍ଥାତ୍ 1347ରୁ 1351 ଭିତରେ ପ୍ଲେଗ ରୋଗ ବ୍ୟାପକ ହୋଇଥିଲା। ମୂଷାରୁ ମଣିଷକୁ ଏହା ସଂକ୍ରମିତ ହୋଇଥିଲା। 1347ରୁ 1351 ଭିତରେ ୟୁରୋପର ଏକ ତୃତୀୟାଂଶ ଲୋକଙ୍କୁ ଏହି ଜୀବାଣୁ ମାରିଦେଇଥିଲା। ମୃତ୍ୟୁର ଏହି ଭୟାବହତା ଭିତରେ ସମାଜରେ କିନ୍ତୁ ବ୍ୟାପକ ପରିବର୍ତ୍ତନ ଆସିଥିଲା। ଯେଉଁ ଉଚ୍ଚ ବର୍ଗର ବ୍ୟକ୍ତିମାନେ ଶ୍ରମିକମାନଙ୍କୁ କାମରେ ଲଗାଇ ଟଙ୍କା ଦେଉନଥିଲେ, ମଜୁରୀ ଦେଉନଥିଲେ, ସେମାନେ ଶ୍ରମିକମାନଙ୍କୁ ମଜୁରୀ ଦେବା ପାଇଁ ବାଧ୍ୟ ହେଲେ। ଶ୍ରମିକମାନଙ୍କର ଅଧିକାରକୁ ୟୁରୋପରେ ସ୍ୱୀକାର କରାଗଲା, ଅଗ୍ରାଧିକାର ଦିଆଗଲା, ସେମାନଙ୍କୁ କଥା କହିବାର ଅଧିକାର ଦିଆଗଲା। କାରଣ ଲୋକ ସଂଖ୍ୟା କମିଯିବାରୁ ଶ୍ରମିକମାନଙ୍କ ଉପରେ ସମାଜ ନିର୍ଭରଶୀଳ ଥିଲା। ଅର୍ଥାତ୍ ସାମାଜିକ ପରିବର୍ତ୍ତନରେ ଜୀବାଣୁ ସହାୟକ ହେଲା, ଭୂତାଣୁ ସହାୟକ ହେଲା। ଆଉ ଗୋଟିଏ ଉଦାହରଣ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯାହା ପୃଥିବୀ ଇତିହାସରେ ଜୀବାଣୁ ଆଉ ଭୂତାଣୁର ପ୍ରଭାବ କେତେ ବ୍ୟାପକ ତାର ବର୍ଣ୍ଣନା ଦିଏ, ତାର ପ୍ରମାଣ ଦିଏ। ମଙ୍ଗୋଲ ସାମ୍ରାଜ୍ୟକୁ ଖଣ୍ଡ ବିଖଣ୍ଡିତ କରିବାରେ ପୃଥିବୀ ଇତିହାସରେ ଜୀବାଣୁର ଏକ ବଡ଼ ଭୂମିକା ରହିଛି। ଯେଉଁ ମଙ୍ଗୋଲ ସାମ୍ରାଜ୍ୟ ଚାଇନାରୁ ପର୍ସିଆ ଏବଂ ରୁଷିଆ ଯାଏ ବ୍ୟାପିଥିଲା, ସେହି ସାମ୍ରାଜ୍ୟ ଏହି ଜୀବାଣୁ କାରଣରୁ ପରସ୍ପରଠାରୁ ବିଚ୍ଛିନ୍ନ ହୋଇଥିଲେ। 1335ରୁ 1368 ମଧ୍ୟରେ ପର୍ସିଆ ଏବଂ ଚାଇନା ଉପରେ ମଙ୍ଗୋଲ ସାମ୍ରାଜ୍ୟର ନିୟନ୍ତ୍ରଣ କ୍ଷୁଣ୍ଣ ହେବାକୁ ବସିଥିଲା, କାରଣ ଜୀବାଣୁର ପ୍ରଭାବ ବ୍ୟାପକ ହୋଇଥିଲା, ରୋଗ ବ୍ୟାପୁଥିଲା। ଧୀରେ ଧୀରେ ରୁଷିଆ ଉପରୁ ମଧ୍ୟ ନିୟନ୍ତ୍ରଣ କମ୍ ହୋଇଯାଇଥିଲା ମଙ୍ଗୋଲମାନଙ୍କର। ଅତଏବ ଜୀବାଣୁ ଏକ ନୂଆ ଇତିହାସ ଲେଖିଥିଲା। ଗୋଟିଏ ରାଜ୍ୟର ପତନ ଆଉ ଗୋଟିଏ ନୂଆ ବ୍ୟବସ୍ଥା ତିଆରି କରିବା କ୍ଷେତ୍ରରେ ଜୀବାଣୁର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ, ଦର୍ଶକ ବନ୍ଧୁ ନଜର ପକାନ୍ତୁ। ପୃଥିବୀ ଇତିହାସରେ ମ୍ୟାଲେରିଆର ପ୍ରଭାବ ମଧ୍ୟ ସେହିଭଳି ଏକ ବ୍ୟବସ୍ଥା ପରିବର୍ତ୍ତନର ସହାୟକ ହୋଇଥିଲା। ତେବେ ମ୍ୟାଲେରିଆର ମୁକାବିଲା ପାଇଁ କୁଇନାଇନ୍ ଆସିବା ପରେ ନ୍ୟୁ ଗୁଏନା ଏବଂ ଆଫ୍ରିକାକୁ ୟୁରୋପ ଅକ୍ତିଆର କରିଥିଲା। ଏ ଥିଲା ଜୀବାଣୁ ବିରୁଦ୍ଧରେ ଯେଉଁ ଯୁଦ୍ଧ ଚାଲିଥିଲା, ଏହି ଯୁଦ୍ଧରେ ୟୁରୋପୀୟମାନେ ଯେଉଁ ନୂଆ ଔଷଧ ଆଣିଥିଲେ ତାର ପ୍ରଭାବ। ୟୁରୋପୀୟମାନେ ବସନ୍ତ ରୋଗର ଜୀବାଣୁକୁ ସାରା ପୃଥିବୀରେ ବାଣ୍ଟୁଥିଲେ। ଏହାର ପ୍ରଭାବରେ ଅନେକ ୟୁରୋପୀୟ ମଧ୍ୟ ପ୍ରାଣ ହରାଇଥିଲେ। ଯେତେବେଳେ ଆମେରିକା ସଂସ୍ପର୍ଶରେ ୟୁରୋପର ଲୋକମାନେ ଆସିଥିଲେ, ସେତେବେଳେ ଏହି ରୋଗ ବ୍ୟାପକ ହୋଇଥିଲା ଆଉ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଆମେରିକାମାନଙ୍କ ସହିତ ୟୁରୋପର ଲୋକମାନଙ୍କ ଭିତରେ ଯୁଦ୍ଧ ବାହାରେ ଜୀବାଣୁର ପ୍ରଭାବ ଥିଲା ଅଧିକ ଭୟାବହ। ଜୀବାଣୁର ପ୍ରଭାବରେ ବହୁ ଆମେରିକାର ଲୋକ ପ୍ରାଣ ହରାଇଥିଲେ। ଏଠି ବନ୍ଧୁକରେ ହୋଇଥିବା ଯୁଦ୍ଧର ପ୍ରଭାବ ଯେତିକି ନଥିଲା, ଜୀବାଣୁର ପ୍ରଭାବ ତାଠାରୁ ଅଧିକ ଥିଲା। ସେହି ସମୟରେ ଅନେକ ରାଜା ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ ରୋଗଶଯ୍ୟାରେ ପଡ଼ି ମୃତ୍ୟୁବରଣ କରିଥିଲେ। ଆଜିକୁ 40 ବର୍ଷ ଧରି ସଂକ୍ରମିତ କରିଆସୁଥିବା କୋଭିଡ-19 ଏବଂ ଏବୋଲା, ଏଡ୍ସ, ସାର୍ସ, ମେର୍ସ ଏବଂ ଅନ୍ୟାନ୍ୟ ରୋଗଗୁଡ଼ିକ ହିଂସ୍ର ଜନ୍ତୁମାନଙ୍କ ଠାରୁ ଏହିସବୁ ଜୀବାଣୁ ମଣିଷକୁ ସଂକ୍ରମିତ କରିଛନ୍ତି। କିନ୍ତୁ ଇତିହାସ କହୁଛି, ହଜାର ହଜାର ବର୍ଷ ତଳେ ଗୃହପାଳିତ ପଶୁମାନେ ମହାମାରୀ ଜୀବାଣୁର ବାହକ ଥିଲେ। ସେମାନଙ୍କଠାରୁ ସଂକ୍ରମଣ ମଣିଷକୁ ବ୍ୟାପୁଥିଲା। ଆଜିକୁ 10,000 ବର୍ଷ ତଳେ ଯେତେବେଳେ ମଣିଷ ଗୃହପାଳିତ ପଶୁଙ୍କୁ ଘରେ ରଖିବାର ଅଭ୍ୟାସ ଆରମ୍ଭ କଲା, ସେମାନଙ୍କ ସଂସ୍ପର୍ଶରେ ଆସିବାକୁ ଲାଗିଲା, ସେତେବେଳେ ଜୀବାଣୁ ମଣିଷ ଶରୀରକୁ ବ୍ୟାପୁଥିଲା। ତେଣୁ ଏଠାରେ ଗୋଟିଏ କଥା କୁହାଯାଇପାରେ ଦର୍ଶକ ବନ୍ଧୁ, ଇତିହାସର ପୃଷ୍ଠା ଓଲଟାଇଲେ ଗୋଟିଏ କଥା ଆମ ସାମ୍ନାକୁ ଆସେ, ଜୀବାଣୁ ଭୂତାଣୁ ସଭ୍ୟତାରେ ବ୍ୟାପକ ପରିବର୍ତ୍ତନ ଆଣିଛନ୍ତି।
ଯାହା ଆଖିକୁ ଦେଖାଯାଏ ନାହିଁ, ସେହି ଜୀବାଣୁ ମଣିଷର ଇତିହାସକୁ ଲେଖିଛି ଏବଂ ଗତ 600 ବର୍ଷ ଧରି ସେ କାହାଣୀ ସବୁ ଇତିହାସ ଭିତରେ ଅଛି। କେତେବେଳେ ସାମ୍ରାଜ୍ୟ ହାତରୁ ଚାଲିଯାଇଛି ତ କେତେବେଳେ ରଥୀ ମହାରଥୀମାନେ ମଧ୍ୟ ଜୀବାଣୁର ଶିକାର ହୋଇଛନ୍ତି। ବୈପ୍ଳବିକ ପରିବର୍ତ୍ତନ ଆସିଛି। ରାଜ୍ୟ, ରାଜା ଆଉ ରାଜନୀତିକୁ ନେଇ ନୂଆ ନକ୍ସା ତିଆରି କରିଛି ମହାମାରୀ ଜୀବାଣୁ। ଏ ହେଉଛି ପୃଥିବୀ ଇତିହାସରେ ଜୀବାଣୁର ପ୍ରଭାବ।